ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣ welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଦମଦାର ମିନି ବ୍ଲଗ୍କୁ। ମୁଁ ଆଜି ପୁରା ବହୁତ ହିଁ ଲେଟ୍ରେ ଉଠିଥିଲି, କାହିଁକିନା ଦେହ ଟିକେ ଭଲ ଲାଗୁନଥିଲା। ଲେଟ୍ରେ ଉଠି ଗାଧେଇ ଖାଇ ଠାକୁର ପୂଜି, ତାପରେ ଆଉ ଟିକେ ରେଷ୍ଟ ନେଇ ବାହାରିଗଲି ପାର୍ଲର, କାହିଁକିନା ମୋତେ ଆଜି ବହୁତ ଜଲ୍ଦି ଯିବାର ଥିଲା, ଯେହେତୁ ସାବିତ୍ରୀ ଟାଇମ୍। ତ ତଥାପି ମୋର ଲେଟ୍ ହେଇଗଲା। ତ ତାପରେ ଯାଇଥିଲି ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମା ଅଛନ୍ତି, ସମସ୍ତଙ୍କୁ ଦର୍ଶନ ସାରିକି ବାହାରି ଗଲି ପାର୍ଲର। ଏଇଠି ଯାଇକି ପାର୍ଲରରେ ପହଞ୍ଚିଲି। ପହଞ୍ଚିଲା ଟାଇମ୍ରେ ଯାଇକି ଦିଦି ଅଲରେଡ଼ି ଯାଇକି ପହଞ୍ଚି ସାରିଥିଲେ ସେ ପାର୍ଲରରେ। ତ ସେମାନେ ଟିକେ ଗୁଲି ଖଟି କରୁଥିଲେ। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଇଭିନିଂର ଭିଡ଼। ଭିତର ଯେହେତୁ ମୁଁ କ୍ୟାମେରା କରି ଦେଖେଇ ପାରୁନି, କାହାର କିଛି ଇସ୍ୟୁ ଥିବ, ବଟ୍ ଦେଖନ୍ତୁ ପାର୍ଲରରେ କେତେ ସାରା ଭିଡ଼। ଆକ୍ଚୁଆଲି ପାର୍ଲରରେ ସାବିତ୍ରୀ ପାଇଁ ଏତେ ସାରା ଭିଡ଼। ଲୋକ ସାବିତ୍ରୀରେ ସ୍ୱାମୀମାନଙ୍କୁ ପୂଜିବେ, କିନ୍ତୁ ଫାଷ୍ଟ ଫେସିଆଲ୍, ମେକଅପ୍ ଏସବୁ ନ କଲେ ସ୍ୱାମୀମାନଙ୍କୁ ପୂଜି ହିଁ ହେବନି। ଆଜିକାଲିର ଯେଉଁ ମଡ଼ର୍ଣ୍ଣ ସାବିତ୍ରୀ, ଦେଖନ୍ତୁ ପୁରା କେତେ ସାରା ଗହଳି।